11:30 ହେଇଗଲାଣି। ଆଉ ଆଜି ମଟନ୍ ଆଣିକି ରଖିକି ହଜବେଣ୍ଡ ଯାଇଛନ୍ତି ହେରି ଡ୍ୟୁଟିରେ। ଶୁଣିଥିବେ କିଶୋର ଭାଇନା ଫେମସ୍ ମଟନ୍ କରି। କିଶୋର ଭାଇନାଙ୍କର ମଟନ୍ କରି ହେଉଛି ଫେମସ୍ ଭୁବନେଶ୍ୱରରେ। ବହୁତ ଟେଷ୍ଟି ଥିଲା, ତାଙ୍କ ଗ୍ରେଭିଟା ବି ବହୁତ ଟେଷ୍ଟି ଥିଲା। ଓମ୍ ସାଇରାମ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଉ ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ଟାଇମ୍ 8:45, ସରି, 7:45 ହେଇଗଲାଣି। ମୁଁ ଏବେ ଆସିକି କାମରେ ପହଞ୍ଚୁଛି ଆଉ ଲେଟ୍ ହେଇଗଲାଣି। ଆଉ ଆଜି ତ ଜାଣିଥିବେ, ଆଜି ଡିସେମ୍ବର 31, ଲାଷ୍ଟ 2025 ସରିବାକୁ ଆଜି ଯାଉଛି। ଆଉ ଏବେ ଲେଟ୍ ହେଇଗଲାଣି, ମୁଁ ଆସିଲି। ମୋର ବହୁତ ବି କାମ ଅଛି ଆଜି ସାଙ୍ଗମାନେ, ବହୁତ କାମ ଅଛି। କାଲି ତ ମୁଁ କହିଥିଲି, ବୋଉର ଦେହ ବହୁତ ଖରାପ ଥିଲା, ଖରାପ ହେଇ ଆସୁଛି, ମାନେ ଭଲ ହେଉନି ଆଉ ବୋଉର ଦେହ। ଆଉ ତାକୁ ଭାବିଛି ଆଜି ଡକ୍ଟରଖାନା ନେବି, ଆଜି ନହେଲେ କାଲି ବି ନେବାକୁ ପଡ଼ିବ। ଏମିତିରେ ବି କେବେଠୁ ଦେହ ଖରାପ ହେଲାଣି। ଆଜି ଦେଖୁଛି, ଯଦି ଟାଇମ୍ ହେଇଯିବ ବୋଉକୁ ନେଇକି ପ୍ରାଇଭେଟ୍ରେ ନେଇ ଦେଖାଇବାକୁ ପଡ଼ିବ, କାରଣ ଗଭର୍ଣ୍ଣମେଣ୍ଟରେ ସେ ବହୁତ ବାଟ ଇଆଡ଼େ ଯାଅ ସିଆଡ଼େ ଯାଅ ଚାଲି ଚାଲିକି, ଏମିତିରେ ବି ସେ ଜମା ବି ଚାଲିପାରୁନି। ତ ତାକୁ ପ୍ରାଇଭେଟ୍କୁ ନେଇକି ଯିବି। ଆଉ ତା ଦେହଟି ବି ବହୁତ ଖରାପ ହେଇଯାଉଛି ବୋଉର, ଦେଖିଲା ବେଳକୁ ମାନେ ମୋତେ ବହୁତ କଷ୍ଟ ହେଉଛି, ମୋତେ କଷ୍ଟ ଲାଗୁଛି, ଦେଖିପାରୁନି ବୋଉର କଷ୍ଟକୁ। ତ ଦେଖୁଛି ଆଜି ଟାଇମ୍ ଯଦି ହେବ ନେବି, ନହେଲେ କାଲି ଆଡ଼ିକି ଯେମିତି ହେଲେ ନେବି ବୋଉକୁ। କିନ୍ତୁ ଆଜି ମୋର ବହୁତ କାମ ଅଛି ସାଙ୍ଗମାନେ। ହଜବେଣ୍ଡ ଯାଇଥିଲେ ବାହାରକୁ, ଆସିଲେ, ତାଙ୍କର ଲୁଗାପଟା ପୁଳାଏ ଭିଜେଇଛି, ଆଜି ସଫା କରିବି। ସବୁ କାମ ଆଜି ସାରିଦେବି ଯେମିତି ହେଲେ। ଆଉ ଲୋକମାନେ ଆଜି ବର୍ଷ ଶେଷ, ଯାହା ବି କାମ ଥିବ ଆଜି ବହୁତ ଲୋକ ସବୁ କାମ ସାରିଦେବେ, କିଛି କାଲି ନୂଆ ବର୍ଷକୁ ରଖିବେନି। ସେ ତ ଅଲଗା କଥା, କାଲି ମାନେ ଫେର ନୂଆ ବର୍ଷର କାମ ଫେର ନୂଆ ନୂଆ ଆରମ୍ଭ ହେବ, କିନ୍ତୁ ଏଇଟା ପୁରୁଣା ବର୍ଷର କାମ ସବୁ ସାରିଦେବେ ଆଜି ସମସ୍ତେ। ମୁଁ ବି ଚେଷ୍ଟା କରୁଛି ଆଜି, ତା ଭିତରେ ବି ମୋର ଲେଟ୍ ହେଇଗଲାଣି ଆସିବାରେ, କିନ୍ତୁ ମୋର ବହୁତ କାମ ଅଛି ଆଜି ବୁଧବାର ଯେହେତୁ। ମୁଁ ବି ଚେଷ୍ଟା କରିବି ଯେତେ ଲେଟ୍ ହଉ ସବୁ କାମ ସାରିକି ଯିବି। ଆଉ ଘରେ ବି ସେମିତି ବହୁତ କାମ ଅଛି। ତ ସାଙ୍ଗମାନେ, ଆଉ ଗୋଟେ କଥା ଜାଣିଛନ୍ତି ନା, ଆଉ ନୂଆ ବର୍ଷ ଆମର 2026 ଆରମ୍ଭ ହେଉଛି ଗୁରୁବାର, ଆଉ ଶେଷ ବି ହେଉଛି ଗୁରୁବାର। ତ ବାବାଙ୍କ ବାରେ ହିଁ ଆରମ୍ଭ ଆଉ ବାବାଙ୍କ ବାରେ ହିଁ ଶେଷ। ମା ଲକ୍ଷ୍ମୀଙ୍କ ବାରେ ବି ଆରମ୍ଭ, ମା ଲକ୍ଷ୍ମୀଙ୍କ ବାରେ ବି ଶେଷ। ତ ବହୁତ ଖୁସିର କଥା। ମୋର ଆଶା କି ବାବାଙ୍କ ପାଖରେ କି ମା ଲକ୍ଷ୍ମୀଙ୍କ ପାଖରେ ବି ଆଶା ଅଛି, ଆଶା ବିଶ୍ୱାସ ଅଛି କି ସମସ୍ତଙ୍କର ମାନେ 2026 ଭଲରେ କଟିବ ଆଉ ସୁଖମୟରେ କଟିବ। ସମସ୍ତଙ୍କୁ ଭଗବାନ ସାଇବାବା, ମା ଲକ୍ଷ୍ମୀ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ବିନ୍ଦାସରେ ରଖନ୍ତୁ। କାହାର ବି କିଛି ବି ଯେମିତି ବି କାହା ଜୀବନରେ କିଛି ବି ନ ହଉ, ଅସୁବିଧା ନ ହଉ, କିଛି ଖରାପ ସମୟ ନ ଆସୁ। ମୁଁ ମୋ ସାଇବାବାଙ୍କ ପାଖରେ ମୁଁ ଏତିକି ମୋର ଗୁହାରି ଅନୁରୋଧ। ତ ଆଉ କ'ଣ କହିବି ସାଙ୍ଗମାନେ, ଲେଟ୍ ତ ହେଇଯାଉଛି, ହେଇଗଲାଣି ବି ଏମିତି ଲେଟ୍ ଅଲରେଡ଼ି। ତ ଖୁସି ଲାଗିଲା କି ବାବାଙ୍କ ବାରରେ ଆରମ୍ଭ 2026 ଆଉ ବାବାଙ୍କ ବାରରେ ହିଁ ଶେଷ। ତ ବହୁତ ଖୁସି ଲାଗିଲା। ହଉ ସାଙ୍ଗମାନେ, ଆଉ କିଛି କହିବିନି, ମୋର ଲେଟ୍ ହେଇଯାଉଛି। ଆପଣମାନେ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ ଆଜି ଦିନ ସାରା, ସବୁ ଜାଣିବେ, ସବୁ ଦେଖିପାରିବେ। ତ ହଉ ସାଙ୍ଗମାନେ, ମୁଁ ଏବେ ରହୁଛି, ଯାଉଛି ତଳେ ସବୁ କାମ ସାରିବି। ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଆସିକି କାମରୁ ପହଞ୍ଚିଲି, ଟାଇମ୍ 11:30 ହେଇଗଲାଣି। ଆଉ ଆଜି ମଟନ୍ ଆଣିକି ରଖିକି ହଜବେଣ୍ଡ ଯାଇଛନ୍ତି ହେରି ଡ୍ୟୁଟିରେ, ଆସିବେ ସନ୍ଧ୍ୟାବେଳକୁ। ତ ମୋତେ ଫୋନ୍ କରି କହିଲେ କି ମଟନ୍ ଟିକେ ଭଲକି ବାଗେଇକି କରିବୁ। ମୁଁ କହିଲି ହଉ ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମଟନ୍କୁ ଲୁଣ ହଳଦୀ ଗୋଳେଇକି ବି ରଖିଦେଇଛି। ତ ଚାଲନ୍ତୁ, ଆଜି ମୁଁ କେମିତି ଷ୍ଟାଇଲରେ ବନାଉଛି ଆପଣମାନେ ଦେଖନ୍ତୁ। ଆଜି ଭାବିଛି ମୁଁ, ଆମର ତ ଶୁଣିଥିବେ କିଶୋର ଭାଇନା ଫେମସ୍ ମଟନ୍ କରି। କିଶୋର ଭାଇନାଙ୍କର ମଟନ୍ କରି ହେଉଛି ଫେମସ୍ ଭୁବନେଶ୍ୱରରେ। ତ ତାଙ୍କର ଥରେ ଆଣିଥିଲେ ହଜବେଣ୍ଡ, ତାଙ୍କର ଦୋକାନରୁ କିଣିକି ଥରେ ଖାଇଥିଲି, ବହୁତ ଟେଷ୍ଟି ଥିଲା, ତାଙ୍କ ଗ୍ରେଭିଟା ବି ବହୁତ ଟେଷ୍ଟି ଥିଲା। ଆଜି ଭାବିଛି ସେଇଭଳିଆ ବନେଇବି ବୋଲି। ତଥାପି ଚେଷ୍ଟା କରିବି, ତାଙ୍କ ଭଳିଆ ତ କେବେ ବନେଇ ପାରିବିନି, ତଥାପି ଚେଷ୍ଟା କରିବି। ତ ଚାଲନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି। ଚାଲନ୍ତୁ ବନେଇବା ଏବେ। ଆଉ ସବୁ ରେଡ଼ି କଲିଣି, ତାପରେ ଏବେ ବନେଇବା ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ମୁଁ ସବୁ କ'ଣ କ'ଣ ସବୁ ରେଡ଼ି କରିଛି ତରକାରୀ ପାଇଁ। ସାଙ୍ଗମାନେ, ଦେଖନ୍ତୁ, ପିଆଜ କାଟିକି ରଖିଦେଇଛି, ମସଲା ବାଟିବି ବୋଲି ଗ୍ରାଇଣ୍ଡର ରଖିଛି। ଏବେ କଡ଼େଇ ବସେଇ ଦେଇଛି। ଏଇ ମଟନ୍ ଏଥିରେ ଧୋଇକି ହଳଦୀ ଗୋଳେଇକି ରଖିଦେଇଛି। ଏବେ ଚାଲନ୍ତୁ, କଡ଼େଇ ବସେଇ ସାରିଲିଣି, କାରଣ ମୋର ଲେଟ୍ ହେଇଗଲାଣି ଏମିତି ଅଲରେଡ଼ି। ତ ମୁଁ ସବୁ ରେଡ଼ି କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଚର୍ବି ଅଛି, ତଥାପି ତେଲ ବେଶୀ ପଡ଼ିଗଲା ବୋଧେ। ହଉ ଦେଖିବା ଯାହା ହେଉଛି ହଉ।
ବାହାର ମସଲା କିଛି ବି ଦିଆହେବନି। ଏ ଦେଖନ୍ତୁ, ଟିକେ ଜାଇତ୍ରୀ, ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି ଆଉ ଗୋଲମରିଚ 15-20ଟା, ଟିକେ ଜାଇଫଳଟେ, ଟିକିଏ ଛୋଟିଆଟେ, ବେଶୀ ଦେବେନି। ଆଉ ଡାଲଚିନି ଖଣ୍ଡ ଟିକିଏ, ଆଉ ଏ ଯେଉଁ ଚକ୍ରି ଫୁଲ ଟିକିଏ, ଆଉ ଲବଙ୍ଗ 3-4ଟା, ବାସ୍ ଏତିକି। ଶୁଖିଲା ମାନେ ଏତିକି ଆମର ଗରମ ମସଲା ହେଇକି ପଡ଼ିବ। ଏଇ ମସଲା ପାଇଁ ହିଁ ଟେଷ୍ଟି ତରକାରୀଟା ହୁଏ। କିଶୋର ଭାଇନାଙ୍କର ତରକାରୀଟା ସେଥିପାଇଁ ଟେଷ୍ଟ ଲାଗେ। ଦେଖନ୍ତୁ, ଯେତିକି ଧନିଆ ଦେବେ ସେତିକି ବି ଜିରା ଦେବେ। ଧୋଇକି ନେଇ ଆସିଲି ସାଙ୍ଗମାନେ ଅଦାକୁ। ଅଦା ଟିକେ ଛୋଟ ଛୋଟ କରିଦେବା। ଚାଲନ୍ତୁ, ୟାକୁ ଏବେ ବାଟିଦେବା। ଏଥିରେ ଯେଉଁ ମସଲା ଲାଗିଥିଲା ଟିକେ ପିଛାଡ଼ି ଦେବା। ସାଙ୍ଗମାନେ, ଏଇ ମସଲାରେ ଏଇ ଯେଉଁଟା ଭାଜିଥିଲେ ନା, ଏଇଟା ଗୁଣ୍ଡ କରିକି ଏଥିରେ ଟିକେ ପଡ଼ିବ। ତ ଗୁଣ୍ଡ କରି ଆଣେ ମୁଁ ଆଗ। ସାଙ୍ଗମାନେ ଦେଖନ୍ତୁ, ହେମଦସ୍ତାରେ ୟାକୁ କୁଟିକି ଗୁଣ୍ଡ କରି ନେଇ ଆସିଲି। ଏଟା ଟିକେ ଏବେ ପଡ଼ିବ। ଆଉ ଅଧା ରହିଲା, ଲାଷ୍ଟରେ ପଡ଼ିବ। ଆଜି ଚୁଡ଼ା ଖାଇବି ସାଙ୍ଗମାନେ। ଆଜି ମୁଁ ଖାଇବି ସାଙ୍ଗମାନେ ଭଜା ଚୁଡ଼ା। ଭଜା ଚୁଡ଼ା ଆଜି ଚକଡ଼ିକି ଖାଇଦେବି। ଚିନି ଟିକେ ପକେଇଦେବା, ବଡ଼ ଦାନା ଚିନି। ମାନେ ଦେଖନ୍ତୁ, ମୋର ଆଜି ଖାଇବା ଚୁଡ଼ା, ଭଜା ଚୁଡ଼ା ଇଏ, ଆଉ ଏଇଟା କ୍ଷୀରି। ବୋଉ ପାଇଁ ଆଣିଥିଲି କ୍ଷୀରି, ବୋଉ ଖାଇଲାନି। ଚାଲନ୍ତୁ ସାଙ୍ଗମାନେ, ଖାଇବା ଏବେ। ମ୍ୟାରିନେଟ୍ କରିକି ରଖିଥିଲି ମଟନକୁ ଏବେ ଦେଇଦେଉଛି। ଏବେ ଲୁଣ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ। ସାଙ୍ଗମାନେ ଦେଖନ୍ତୁ, ମଟନ୍ ତେଲ ଛାଡ଼ିଗଲାଣି, ଦେଖିପାରୁଥିବେ। ମଟନ୍ ଏଇଭଳିଆ କଷିବେ, କିନ୍ତୁ ଟାଇମ୍ ଲାଗିବ କଷିବା ପାଇଁ। ସୁଆଦିଆ ତରକାରୀ ଖାଇବାକୁ ଚାହୁଁଛନ୍ତି ତ ଏଇଭଳିଆ ହିଁ ବନେଇବାକୁ ପଡ଼ିବ। ଏପଟେ ଗରମ ପାଣି ବସେଇ ଦେଇଛି, ଦେଖନ୍ତୁ ଦେଖନ୍ତୁ। ତ ସେଇ ଗରମ ପାଣିଟା ମୁଁ ଦେବି ତରକାରୀରେ। ସବୁବେଳେ ମଟନରେ ଗରମ ପାଣି ହିଁ ଦେବେ। ଆଳୁ ବି ଦେଖନ୍ତୁ ସାଙ୍ଗମାନେ, ଭାଜିକି ରଖିଦେଇଛି, ୟାକୁ ପରେ ଦେବି। ସାଙ୍ଗମାନେ, ଗରମ ହେଇଗଲାଣି ପାଣି, ଚାଲନ୍ତୁ ଦେଇଦେବା। ଆପଣ କେତେ ଝୋଳ କ'ଣ ଖାଇବେ ସେଇ ଅନୁସାରେ ଦେବେ। ଆଉ ଆରମ୍ଭରୁ ତ ଶେଷ ଯାଏଁ ଦେଖିଲେ ସାଙ୍ଗମାନେ ମୁଁ କେଉଁ ଭଳିଆ ବନାଉଛି, ଆଉ ପୁରା ଭିଡ଼ିଓର ବି ଲାଷ୍ଟ ଯାଏଁ ଦେଖନ୍ତୁ, ଆହୁରି ଦେଖିବେ କେମିତି କ'ଣ ହେବ। ଏବେ ତ ଅଧା ଅଧି ହେଇଛି, ପୁରା ହେଇନି ତରକାରୀ, ତ ସିଝିନି ବି ମଟନ୍। ଆଳୁ ପକେଇଦେବା ଏବେ।
ମାନେ କମେଣ୍ଟରେ କହିବେ ମୋର ତରକାରୀ କେମିତି କଲର୍ଟା ଲାଗୁଛି କ'ଣ, ଆଉ ଖାଇଲେ କେମିତି କ'ଣ ଲାଗିବ, ମୁଁ କହିବି ଆପଣମାନଙ୍କୁ। ଆଉ ସାଙ୍ଗମାନେ, ଆଜି ମଟନ୍ ଆଣିଛି ବୋଲି ପୁରା 1:30 ହେଇଗଲାଣି, ଜିମ୍କୁ ଯାଇନି। କେତେବେଳେ ସରିବ କ'ଣ ଜାଣିନି, ଆହୁରି ଅଧା ହେଇଛି, ଆହୁରି କେତେବେଳେ ଯିବି ଆଜି ମୋତେ ଟେନସନ୍ ଲାଗିଲାଣି। ଯା ମ୍ୟାଡ଼ାମ୍ ଫୋନ୍ କରିନାହାନ୍ତି, ସେ ଉପରକୁ ଯାଇନଥିବେ ପୂଜା କରିବାକୁ ବୋଲି ସେ କରିନାହାନ୍ତି ଫୋନ୍। ଉପରକୁ ଗଲା ମାନେ ଦେଖିବେ ସଫା ହେଇନି ଘର, କରିବେ ଫୋନ୍। ସରିଲେ ହିଁ ଯିବେ, ଆଉ କ'ଣ କରିବ? ଅଧା ହେଇଛି, ଆଉ ଟିକେ ତଥାପି ଆହୁରି ଅଧଘଣ୍ଟେ ଭଳିଆ କି କ'ଣ ଲାଗିବ। ତ ହଉ ସାଙ୍ଗମାନେ, ଦେଖିବା କେତେବେଳେ ସରୁଛି କ'ଣ। ଆଉ ମାନେ ଚାଲନ୍ତୁ ଦେଖିବା ତରକାରୀ କ'ଣ ହେଲାଣି କ'ଣ ନାହିଁ। ଟମାଟୋ ପକେଇନି, ପକେଇବେ ଏବେ। ଟମାଟୋ ଲାଷ୍ଟରେ ପକେଇବେ ସବୁବେଳେ ସାଙ୍ଗମାନେ, ମାନେ ଓହ୍ଲେଇବାକୁ ଥିବ କେତେ ସମୟ ପକେଇବେ, କାହିଁକି କହିଲେ ନହେଲେ ଟମାଟୋ ମଟନ୍ ସିଝେଇବନି, ଡେରି ହେବ ମଟନ୍ ସିଝିବାକୁ। ସାଙ୍ଗମାନେ, ତରକାରୀଟା କେମିତି ଦେଖାଯାଉଛି ଆପଣମାନଙ୍କୁ କହିବେ ତ? ଆଳୁ ସିଝିଲାଣି? ହଁ, ସିଝିଯିବ ଟିକେ। ଦେଖନ୍ତୁ, ଏଇ ଯେଉଁ ବାକି ମସଲା ରଖିଥିଲି କୁଟିକିରି, ସେୟାକୁ ଏବେ ଦେଇଦେବା। ଏଇଟା ମୁଁ ନ ପକେଇକି ସେୟାକୁ ପକେଇଲି। MDHର ଏଇଟା ଭଲ ବି ଅଛି। ତରକାରୀ ହେଇଗଲା ରେଡ଼ି। ଚାଲନ୍ତୁ ପଳେଇବା କାମକୁ। ଆଜି 2ଟା ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା। ସାଙ୍ଗମାନେ, ଟାଇମ୍ 2ଟା ହେଲା, ମୋର ଏବେ ରୋଷେଇ ସରିଲା। ମଟନ୍ ତ ଜାଣିଥିବେ ଡେରି ହେବ। ଆଉ ଆଜି ରାନ୍ଧିଲି ଚେଷ୍ଟା କରିକି କିଶୋର ଭାଇନାଙ୍କ ଷ୍ଟାଇଲରେ ମଟନ୍, ମାନେ ମଟନ୍ ତରକାରୀ ବନେଇଛି। ଖାଇଲେ ଜଣାପଡ଼ିବ କେମିତି କ'ଣ ହେଇଛି। ତଥାପି ଚେଷ୍ଟା କରିଛି, କିନ୍ତୁ ପ୍ରକୃତ ତ ତାଙ୍କ ଭଳିଆ ହେଇପାରିବନି। ତଥାପି ଚେଷ୍ଟା କରିଛି ତାଙ୍କ ଭଳିଆ ବନେଇବା ପାଇଁ। ଆଉ ଆପଣମାନେ ତ ଦେଖିଛନ୍ତି କେମିତି କ'ଣ ବନେଇଲି, ଆଉ କେମିତି ଆଖିକୁ ଦେଖାଯାଉଛି କମେଣ୍ଟରେ କହିବେ। ଆଉ ଟେଷ୍ଟଟା କେମିତି ହେଇଛି ମୁଁ ଖାଇଲେ ହିଁ ଆପଣମାନଙ୍କୁ କହିବି। ତ ମୋର ବହୁତ ଲେଟ୍ ହେଇଗଲାଣି ସାଙ୍ଗମାନେ, ମୁଁ ଏବେ ଯାଉଛି ଜିମ୍କୁ। 2ଟା ହେଇଗଲାଣି, ଆସିଲା ବେଳକୁ 3:30 ଆଜି, ଖାଇଲା ବେଳକୁ 4ଟା। ତ ହଉ ସାଙ୍ଗମାନେ, ମୁଁ ଜିମ୍ରୁ ଆସେ, ତାପରେ ମୁଁ କଥା ହେଉଛି। ତରକାରୀ ସିଝିଥିଲାନି ବୋଲି ମଟନ୍ ହଜବେଣ୍ଡ ଆସିକି ପ୍ରେସରରେ ବସେଇଛନ୍ତି। ମୁଁ ତ ଏବେ ଆସି କାମରୁ ପହଞ୍ଚିଲି। ଆଉ କାଲିର ଭାତ ଥିଲା, ଏଇଆ ଟିକେ ଗରମ କରୁଛି, ଆମେ ଖାଇବୁ ସବୁ। ଭାତ ଆଜି ରାନ୍ଧିନି, ଭାତ ବହୁତ ଥିଲା। ତ ପ୍ରେସରରେ ମଟନ୍ଟା ହେବ ଜଲ୍ଦି, କିନ୍ତୁ ମୁଁ ଆଗରୁ ବସେଇ ଦେଇଥିଲେ ହେଇଯାଇଥାନ୍ତା। ମୁଁ ମୋର କଡ଼େଇରେ ବନେଇଲି, ତ ସିଝିଲାନି ଟିକେ। ହଉ ସାଙ୍ଗମାନେ, ତରକାରୀ ହଉ, ଆମେ ଖାଇସାରେ ତାପରେ ମୁଁ କଥା ହେବି। ସାଙ୍ଗମାନେ, ଖାଇବା ପିଇବା ଏବେ ସରିଲା, ଟାଇମ୍ 4ଟା ବି ହେଇଗଲା। କାମରୁ ଆସିଲା ବେଳକୁ ତ 3ଟା ହେଲାଣି। ଆସିଲା ବେଳକୁ ହଜବେଣ୍ଡ ଆସି ସାରିଛନ୍ତି। ଦେଖିଲେ ତରକାରୀ ସବୁ ଠିକ୍ଠାକ୍ ଅଛି, କିନ୍ତୁ ସିଝି ନଥିଲା ମଟନ୍। ମୁଁ କଡ଼େଇରେ ବନେଇଥିଲି ନା, ତ ସିଝି ନଥିଲା। ମୁଁ କହିଥିଲି କି ମୁଁ କଷି କାଷିକି ପ୍ରେସରରେ କରିବି। ମୋତେ କହିଥିଲେ କି ନାଇଁ, ପ୍ରେସରରେ କ'ଣ କରିବୁ ଏମିତି କହିଲେ। ମୁଁ ମୋର କଲିନି, ମୁଁ ମୋର କଡ଼େଇରେ ବନେଇଦେଲି। ଆଉ ମୋର ବି ଲେଟ୍ ହେଇଗଲା, ଟାଇମ୍ 2ଟା ଯେତେବେଳେ ହେଇଗଲା, ମୁଁ ମୋର ଭାବିଲି ହେଇଗଲା ବୋଧେ। ଆଉ ଆଳୁ ସିଝିଗଲା, ମଟନ୍ ବି ମୁଁ ମୋତେ ଲାଗିଲା ହେଇଯାଇଥିବ। ମଟନ୍ ତ ଆଗରୁ କଷୁଥିଲି ନା, ତ ମୋତେ ଲାଗିଲା ହେଇଯାଇଥିବ ବୋଲି ମୁଁ ମୋର ବନ୍ଦ ବାନ୍ଦ କରିକି ତଥାପି 2ଟାରେ ଗଲି ଜିମ୍କୁ। ଆଜି ପଳେଇଲି। ଆସିଲା ବେଳକୁ ହଜବେଣ୍ଡ ପଳେଇ ଯାଇଛନ୍ତି, କିନ୍ତୁ ତାଙ୍କୁ ଭୋକ ଲାଗିଲାଣି ଜୋର। ମଟନ୍ ହେଇଥିଲେ ତାଙ୍କର ମାନେ ଜଲ୍ଦି ପଳେଇ ଆସିବା, ମଟନ୍ରେ ତାଙ୍କର ବହୁତ ଆଶା ଥାଏ। ତ ଖାଇବା ଭୋକ ଲାଗିଲାଣି ବି, ଟାଇମ୍ 3ଟା ହେଇଗଲାଣି ନା। ତ ଫେରେ ପ୍ରେସରରେ ତାକୁ ଦେଲି, ପ୍ରେସରରେ 3-4ଟା ସିଟି ଦେଲି। ମୋତେ କହିଲେ ପାଣି ଟିକେ ଦେ, ପାଣି ପୁରା ପୁଳାଏ ଢାଳିଦେଲି, ପୁରା ପାଣିଆ ହେଇଗଲା। ସେଥିରେ କହିଲେ ସବୁ ଠିକ୍ଠାକ୍ ଥିଲା, ସବୁ ବଢ଼ିଆ ଟେଷ୍ଟ, ମାନେ କହିଲେ ବଢ଼ିଆ ଟେଷ୍ଟି ହେଇଛି ତରକାରୀ, ସବୁ ଭଲ, ଆଉ ପାଣି ତ ଦେଇଦେଲୁ, ପାଣିଆ ହେଇଗଲା। ମୁଁ କହିଲି ରାତିରେ ତାକୁ ଫେରେ ଫୁଟେଇ ଫାଟେଇ କରିଦେଇ ଠିକ୍ଠାକ୍, ଆଉ ଏମିତି କହିଲି। ସେ ପାଣି ପାଣି ଖାଇଲୁ। ଖାଇଲା ବେଳେ ଭିଡ଼ିଓ ଏଇଥିପାଇଁ କରିପାରିଲିନି ସାଙ୍ଗମାନେ, ହଜବେଣ୍ଡ ଖାଉଥିଲେ। ହଜବେଣ୍ଡ ଭିଡ଼ିଓ ଇଏରେ ଆସନ୍ତିନି ନା, ଚାହାନ୍ତିନି ଭିଡ଼ିଓ କ୍ୟାମେରା ସାମ୍ନାରେ ଆସିବାକୁ, ତ ସେଥିପାଇଁ ଭିଡ଼ିଓ ବନେଇ ପାଇଲିନି। ତାପରେ ତରକାରୀ ସବୁ ଟେଷ୍ଟ ଭଲ ଠିକ୍ଠାକ୍ ଅଛି, କହିଲେ ବଢ଼ିଆ ହେଇଛି।
ପାଣିଆ ପଛରେ ଯେଉଁ ପାଣି ଦେଇଦେଲି, ଟିକେ ପାଣିଚିଆ ଭଳିଆ ଲାଗିଲା, ତଥାପି ଟେଷ୍ଟ ଥିଲା। ଚେଷ୍ଟା କରିଥିଲି ତ କିଶୋର ଭାଇନାଙ୍କ ଭଳିଆ ବନେଇବା ପାଇଁ, ହେଇଥିଲା ବି। ଖାଲି ପଛରେ ଯେଉଁ ପାଣି ଦେଇଦେଲି, ଟିକେ ଟିକେ ଖରାପ ହେଇଗଲା। ଆଉ ସେ ରାତିରେ ତାକୁ ଠିକ୍ଠାକ୍ କରିଦେଇ ଫୁଟେଇ ଫୁଟେଇକି। ତ ସାଙ୍ଗମାନେ, ଖାଇବା ପିଇବା ସରିଲା। ଖାଉ ଖାଉ 4ଟା ହେଇଗଲା। ଏବେ ଖାଇବା ପିଇବା ସରିଲା, ବାସନ ପଡ଼ିଛି, ମାଜିନି, ଯାଉଛି ମାଜି, ବହୁତ କାମ ଅଛି। ବୋଉ ପାଇଁ ରୁଟି ବି ବନେଇବି। ଆଉ ସାଙ୍ଗମାନେ, ଆଜି ସବୁ ପ୍ରୋଗ୍ରାମ୍ କରୁଛନ୍ତି ଆମର ଏଠି ଫିଷ୍ଟ କରିବେ ବୋଲି। ବର୍ଷ ସରିଯାଉଛି 2025, ତ ସବୁ ଛୋଟ ଛୁଆ ମିଶି ମାସିକି ସବୁ କରିବେ ଫିଷ୍ଟ ବୋଲି ସବୁ ପ୍ରୋଗ୍ରାମ୍ ଚାଲିଛି। ସେପଟେ ଲିଷ୍ଟ ଫିଷ୍ଟ କରୁଛନ୍ତି। ମୁଁ ଏବେ ଯାଇଥିଲି ସେଇଠିକୁ। ତ ଯଦି ହେବ ଫିଷ୍ଟ ମୁଁ ତ ଆପଣମାନଙ୍କୁ ଦେଖେଇବି। ଆଉ ସେଇଟା ମୋର ମାନେ 2025ର ଶେଷ ବର୍ଷର ଶେଷ ଦିନ। ଯଦି ହେବ ତାହେଲେ ଗୋଟେ ଛୋଟିଆ ଭିଡ଼ିଓଟେ କରିବି, ଆପଣମାନଙ୍କ ପାଖରେ ସେୟାର କରିବି। ତ ହଉ ସାଙ୍ଗରେ, ମୁଁ ମୋ ଭିଡ଼ିଓଟି ଏଇଠି ଏବେ ରଖୁଛି। ଆଉ ଯେଉଁମାନେ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ, ଗୋଟେ ଲାଇକ୍ ବି କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ ବାଏ।